ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଯାଇ ପହଞ୍ଚିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। କାରଣ ଏବେ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଏବେ ଅନୁଭବ ମହାନ୍ତିଙ୍କ ଘରେ ଯାଇ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ତାଙ୍କ ଘରେ ପହଞ୍ଚିବା ପରେ ସେ ଅନୁଭବ ମହାନ୍ତିଙ୍କ ସହ ମିଶି ନିଜ ଶ୍ୱଶୁରଙ୍କର ସବୁକିଛି ଶୁଦ୍ଧିକ୍ରିୟାର କାର୍ଯ୍ୟକ୍ରମକୁ ସମ୍ପନ୍ନ କଲେ। ତେବେ ଏହାପରେ କ'ଣ ହେବ? ତେବେ କ'ଣ ଏସବୁ ପରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ମନ ପରିବର୍ତ୍ତନ ହେବ? ତେବେ କ'ଣ ସେ ଦୁଇ ଜଣଙ୍କର ଡିଭୋର୍ସ ହେବାରୁ ରୋକିଯିବ? ତାହେଲେ ପ୍ରକୃତରେ କ'ଣ ଘଟିବ ଆଗକୁ? ତେବେ ପ୍ରକୃତରେ କ'ଣ ଘଟିଛି? ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଯିବା ପରେ କ'ଣ ସବୁ ହୋଇଛି, ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଦମଦାର ଆକ୍ଟିଂ ପାଇଁ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସେ ଦୁଇ ଜଣଙ୍କର ଫିଲ୍ମକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ ଦୁହେଁ ପ୍ରେମ କରି ବିବାହ କରିଥିଲେ, କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ଆଉ ଏବେ ଅନୁଭବ ମହାନ୍ତିଙ୍କ ବାବା ଅଭୟ ମହାନ୍ତିଙ୍କ ମୃତ୍ୟୁ ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ବାହାରିଛନ୍ତି ନିଜ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟରେ ହାତ ବଟାଇବା ପାଇଁ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତ ଏ ସମ୍ପର୍କରେ କିଛି ବି ସତ୍ୟତା ଜଣାପଡ଼ି ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା କ'ଣ ଏସବୁ କରିବା ଉଚିତ? ତା କମେଣ୍ଟ କରନ୍ତୁ।